ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦକୁ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକ ଶେଷ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମଧ୍ୟରେ ଆଲୋଚନାରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ମଧ୍ୟସ୍ଥତା କରିଥିଲେ। ତେବେ ଏହି ବୈଠକରେ ବିଶେଷ କିଛି ସୁଫଳ ମିଳିନାହିଁ। ଏଥିରେ ଉଭୟ ରାଜ୍ୟ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା, ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀ ସମ୍ପର୍କରେ ଦୃଢ଼ ଯୁକ୍ତି ଉପସ୍ଥାପନା କଲୁ। ଓଡ଼ିଶାର ଶତକଡ଼ା 65 ଭାଗ ଲୋକ ମହାନଦୀ ଉପରେ ନିର୍ଭରଶୀଳ। ଛତିଶଗଡ଼ ବ୍ୟାରେଜ ଦ୍ୱାରା ଓଡ଼ିଶାର ପରିବେଶ ଗଭୀର ଭାବେ ପ୍ରଭାବିତ ହେବ। ଏଥିରେ ବିଶେଷ କରି ଭିତରକନିକା, ସାତକୋଶିଆ, ଚିଲିକା ପ୍ରଭାବିତ ହେବ। ବ୍ୟାରେଜ ନିର୍ମାଣ କାର୍ଯ୍ୟ ବନ୍ଦ ଦାବି କରିବା ସହ ଏକ ଏକ୍ସପର୍ଟ କମିଟି ବସାଯାଇ ଅନୁଧ୍ୟାନ ଦାବି କଲୁ। ତେବେ ଛତିଶଗଡ଼ ଆମ ଦାବିକୁ ଗ୍ରହଣ କଲା ନାହିଁ। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ବୈଠକ ଡକାଯାଇଛି। ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ପ୍ରତିକ୍ରିୟା, ସପ୍ତାହକ ମଧ୍ୟରେ ଏକ କମିଟି ଗଠନ କରାଯିବ। ଉଭୟ ରାଜ୍ୟ ଏହି କମିଟି ଗଠନ ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି କମିଟି ଉଭୟ ରାଜ୍ୟର ତର୍ଜମା କରିବ। ଏହି ବୈଠକରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଓ ଜଳ ସମ୍ପଦ ବିଭାଗର ସଚିବ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ ହୋଇଛି ବିଦେଶୀ ମଦ ଦୋକାନ। ଏହି ଜବରଦଖଲ ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବିରେ ଢେଙ୍କାନାଳ କାଙ୍କଲୁଣ୍ଠା ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦେବଗଡ଼ ଜିଲ୍ଲାର ଗୋଇଲଘାଟିରେ ବସ୍ ଦୁର୍ଘଟଣାରେ ଏକକାଳୀନ 27 ଜଣଙ୍କର ମୃତ୍ୟୁ ଘଟିଥିଲା। ପରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକଠାରେ ହୋଇଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 19 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ତେବେ ଏଭଳି ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ନେଇ ଜିଲ୍ଲା ଡିସିପି ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଯାଦବ ପରିବାର ଭିତରେ ଚାଲିଥିବା ବିବାଦ ଶେଷ ହୋଇଛି। ଫଳରେ ଆଗାମୀ 2017 ନିର୍ବାଚନ ପାଇଁ ଦେଖାଦେଇଥିବା ଅସ୍ଥିରତା ପରିସ୍ଥିତିର ପରିସମାପ୍ତି ଘଟିଛି। ପୁଣି ହାତ ମିଳାଇଛନ୍ତି ଦାଦା ଶିବପାଲ ଓ ପୁତୁରା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏବେ ପୁଣି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବାକୁ ଯାଉଛନ୍ତି। ବିହାରରେ ଏବେ ପୁଣି ଆରମ୍ଭ ହୋଇଛି ଜଙ୍ଗଲୀ ରାଜଶାସନ। ଜଣେ ଆରଜେଡି ବିଧାୟକଙ୍କ ପୁଅ ଦେଖାଇଛନ୍ତି ଦାଦାଗିରି। କେବଳ ସେତିକି ନୁହେଁ, ସେ ସମ୍ପୃକ୍ତ ଯୁବକଙ୍କ ଜୀବନ ମଧ୍ୟ ନେବାକୁ ପଛାଇ ନାହାନ୍ତି। ଘଟଣା ଘଟିଛି ଶୁକ୍ରବାର ଔରଙ୍ଗାବାଦ ଜିଲ୍ଲାରେ। ପୋଲିସ ବିଧାୟକଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା ଯୁବକ ଜଣକ ହେଲେ ଆରଜେଡି ବିଧାୟକ ବୀରେନ୍ଦ୍ର ସିଂଙ୍କ ପୁଅ କୁନାଲ ପ୍ରତାପ ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲାରେ ଫେଲ୍ ମାରିଛି ଜନ ଔଷଧି ଯୋଜନା। ରୋଗୀମାନଙ୍କୁ ଜନ ଔଷଧି ଯୋଜନାରେ ସୁଲଭ ମୂଲ୍ୟରେ ମିଳୁଥିଲା ଔଷଧ। ତେବେ ସେଠାରେ ଖାଲି ପଡ଼ିଛି କାଉଣ୍ଟର, କର୍ମଚାରୀ ଅଭାବ, ଔଷଧ ନଥିବାରୁ ଫେରିବାକୁ ପଡୁଛି ରୋଗୀମାନଙ୍କୁ। ନିରାମୟ ଯୋଜନା ପାଇଁ ଫେଲ୍ ମାରୁଛି ଯୋଜନା ଜନ ଔଷଧି। ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସୁପ୍ରିୟା ସ୍ମାରକୀ ଜିଲ୍ଲା ନକଆଉଟ୍ ଫୁଟବଲ ପ୍ରତିଯୋଗିତା 2016 ଆରମ୍ଭ ହୋଇଯାଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମ୍ୟାଚ୍ଟିକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ନଗରପାଳ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଯୁଗଳ ପ୍ରସାଦ ସିଂ, ଫୁଟବଲ ସମ୍ପାଦକ ହରଦୀପ ସିଂଙ୍କ ସମେତ ଅନେକ ଖେଳାଳି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ପଞ୍ଚଦୀପ ଭବନ ଇଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟଠାରେ ଇପିଏଫ୍ଓ ପକ୍ଷରୁ ପ୍ରଥମ ଥର ପାଇଁ ବିଶ୍ୱକର୍ମା ଦିବସ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ Central Labour Chief Commissioner Anil Kumar Nayak, Deputy Chief Labour Commissioner Central Doctor PK Rath, ESI କର୍ପୋରେସନର ରିଜିଓନାଲ ଡାଇରେକ୍ଟର ଅରୁଣ କୁମାର ପାଣ୍ଡେ ଯୋଗ ଦେଇଥିଲେ।
ବିଶ୍ୱକର୍ମା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଶ୍ରମିକ କର୍ମଚାରୀମାନଙ୍କର ମଜୁରୀ ଏବଂ ସମସ୍ୟା ସ୍ୱାସ୍ଥ୍ୟ ବୀମା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ନେଇ ଶ୍ରେଷ୍ଠ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.